ଗୋସାଇନୁଆଗାଁ ଗୋପାଳକୃଷ୍ଣ ରଙ୍ଗମଞ୍ଚରେ ଶୁକ୍ରବାର ଭାରତୀୟ ଶିକ୍ଷା ଓ ସାଂସ୍କୃତିକ ପରିଷଦ ତରଫରୁ ରଥଯାତ୍ରା ଉପଲକ୍ଷେ ଜଗନ୍ନାଥଙ୍କ ମାହାତ୍ମ୍ୟ ସମ୍ପର୍କିତ ଏକ ଆଲୋଚନାଚକ୍ର ସହ ଭଜନ ଓ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପରିଷଦର ସଭାପତି ତଥା ଆଇନଜୀବୀ ପ୍ରକୃତି ବନ୍ଧୁ ପ୍ରତାପ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ରୂପେ ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, କର୍ପୋରେଟର ଧୀରେଶ ସାବତ, ଶ୍ରୀବତ୍ସ ପ୍ରଧାନ, ପଞ୍ଚାନନ ଚୌଧୁରୀ ଓ କୁରେଶ ଚନ୍ଦ୍ର ପାତ୍ର ପ୍ରମୁଖ ଅତିଥି ରୂପେ ଯୋଗଦେଇ ଆଲୋଚନା କରିଥିଲେ। ବରିଷ୍ଠ ଆଇନଜୀବୀ ପ୍ରଦୀପ ଚନ୍ଦ୍ର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଉପସଭାପତି ରବିନାରାୟଣ ସାବତ ଧନ୍ୟବାଦ ଅର୍ପଣ କରିଥିଲେ। ହରିହର ଚୌଧୁରୀ, ରଙ୍କନିଧି ବିଷୋୟୀ, ନବୀନ ଶତପଥୀ, ମାୟାଧର ସାହୁ, ପ୍ରସନ୍ନ ପାଢ଼ୀ, ତପନ ପାଢ଼ୀ, କୁନି କୁମାରୀ ଦେବୀ, ଉମା ଶତପଥୀ ଓ ଜଗନ୍ନାଥ ଚୌଧୁରୀଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ଏହି ଅବସରରେ ପରିଷଦର ସମସ୍ତ କଳାକାରମାନଙ୍କୁ ପରିଷଦ ତରଫରୁ ସମ୍ମାନିତ କରାଯାଇଥିଲା।
ରବୀନ୍ଦ୍ରନାଥ ସାଇଡ୍ ରହିବେ। ସୁମାଙ୍ଗି ହାଇସ୍କୁଲ ହେଡ଼ମାଷ୍ଟର ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଢ଼ୀଙ୍କୁ ଅନୁରୋଧ କରୁଛି। ଶିକ୍ଷାବିତ୍ ପ୍ରସନ୍ନ, ଇଏ ଜଣେ ଶିକ୍ଷାବିତ୍, ହାଇସ୍କୁଲ ବିଶିଷ୍ଟ ମିଶି ସମୁଦାୟ ଜଗନ୍ନାଥ ନାମ କରିଛନ୍ତି। ଆମର ପ୍ରିୟ ତେଣୁ ବିଶିଷ୍ଟ।